ପୂର୍ବବର୍ଷ ଭଳି କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ପକ୍ଷରୁ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ଆହ୍ୱାନ କ୍ରମେ ଆଜି କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ରାଜଧାନୀର ବିଭିନ୍ନ ପୂଜା ସମିତିର ବିଭିନ୍ନ ପ୍ରାନ୍ତର ରାଜଧାନୀ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେଉଁ ପଞ୍ଚାୟତ ଏରିଆ ରହିଛି ବା କମିଶନରେଟ୍ ପୋଲିସ ଏରିଆର ସବୁ ପୂଜା ସମିତିର ସଦସ୍ୟମାନେ ଆସିଥିଲେ। ଏଥିରେ ପ୍ରାୟ ପାଖାପାଖି 10ଟିରୁ 15ଟି ଖଣ୍ଡେ ମତାମତ ବା ପ୍ରସଙ୍ଗ ଉତ୍ଥାପିତ ହୋଇଥିଲା। ସେଥିମଧ୍ୟରେ ଯେଉଁ ମୂର୍ତ୍ତିର ଉଚ୍ଚତା ନେଇକରି, ଭସାଣି ବା ବିସର୍ଜନ ଉତ୍ସବକୁ ନେଇକରି, ବାକି କେବଳ ଦୁର୍ଗା ପୂଜା ନୁହେଁ, ତା ପରବର୍ତ୍ତୀ ଯେଉଁ ଲକ୍ଷ୍ମୀ ପୂଜା, ତାପରେ କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା ଏ ବିଷୟ ମଧ୍ୟ, ଏବଂ ଯେଉଁ ପୂଜାର ମଣ୍ଡପରେ, ପୂଜା ମଣ୍ଡପରେ କେତେ ଜଣଙ୍କର ଉପସ୍ଥିତ ରହିବାର ପ୍ରଶ୍ନ ନେଇ ଏବଂ ବାକି ବୈଦ୍ୟୁତିକ ଜିନିଷର ବ୍ୟବହାର ନେଇ ଏସବୁ ଜିନିଷ ସମ୍ପର୍କରେ ମତାମତ ଲୋଡ଼ାଯାଇଥିଲା ଏବଂ ଅନେକ ସୁଚିନ୍ତିତ ମତାମତ ଦେଇଥିଲେ। ପ୍ରଥମତଃ ଯେତେବେଳେ ମୂର୍ତ୍ତିର ଉଚ୍ଚତା ବିଷୟରେ ଅନେକ ମତ ରଖିଲେ, କେହି କେହି କହିଥିଲେ ଯେ ମୂର୍ତ୍ତି ଯେଉଁ ଛାଞ୍ଚ ରହିଛି ସିଏ ଅସୁବିଧା ବର୍ଷ ବର୍ଷ ଧରି ଆସୁଛି, ସିଏ ଗୋଟେ ପ୍ରଶ୍ନ ଉଠିଥିଲା। ସାରିଦେ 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 ସାରିଦେଲେ କହିବି। ଦ୍ୱିତୀୟ, ଭସାଣି ଉତ୍ସବ ହେଲେ ଲୋକ ଅଧିକ ହେବେ, ତେଣୁ ତାକୁ ମଧ୍ୟ ଯେଉଁ ସଙ୍ଗରୋଧ କରିବା ପାଇଁ ବର୍ତ୍ତମାନ କରୋନା ପରିପ୍ରେକ୍ଷୀରେ ଯେଉଁ ସରକାରୀ ନିର୍ଦ୍ଦେଶାବଳୀ ବା ଗାଇଡ଼ଲାଇନ୍ ରହିଛି ତାକୁ ହୁଏତ ଉଲ୍ଲଙ୍ଘନ ହେଇପାରେ, ଏସବୁ ପ୍ରଶ୍ନ ଆସିଥିଲା। ଏ ସମ୍ପର୍କରେ ପୋଲିସ କମିଶନର ମଧ୍ୟ ତାଙ୍କ ମତାମତ ରଖି କହିଥିଲେ, ଯାହା ଯାହା ମତାମତ ଦେଲେ ଆମେ ତାକୁ ବିଚାରକୁ ନେଉଛୁ। ଏ ସମ୍ପର୍କରେ ମୂର୍ତ୍ତିର ଉଚ୍ଚତା ନେଇ ସୁପ୍ରିମକୋର୍ଟ ମହାରାଷ୍ଟ୍ରର ଗଣେଶ ପୂଜା ବେଳେ ଯେଉଁ ଏଭଳି ଦେଇଥିଲେ ଗାଇଡ଼ଲାଇନ୍, ତାକୁ ମଧ୍ୟ ଦୃଷ୍ଟିରେ ରଖାଯିବ ଏବଂ ସେ ଅନୁସାରେ ସେ ସମ୍ପର୍କରେ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ନେବେ। ସବୁ ଆଇନଗତ ଏ ବ୍ୟବସ୍ଥାକୁ ରଖି ଅନ୍ତତପକ୍ଷେ କମିଶନର କହିଛନ୍ତି, କଟକ ଆଉ ଭୁବନେଶ୍ୱର ଏ ଦୁଇଟି ସହରରେ ପୂଜା ଭିତରେ ଏଠି ଗୋଟେ ପୃଥକ ନୀତି, ସେଠି ଗୋଟେ ପୃଥକ ନୀତି ହେବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଯାହା ହେବ ଉଭୟ ସହର ପାଇଁକା ହେବ। ଇଏ ହେଲା ଗୋଟିଏ କଥା। ତା ଭିତରେ କିଛି ପୂଜା ସମିତି କହିଥିଲେ ଯେ କେତେ ଜଣ ସେବକ ମଣ୍ଡପରେ ରହିବେ, କିଏ 7 ଜଣ, କିଏ 10 ଜଣ ବା 15 ଜଣ କଥା କହିଥିଲେ ଯେ ପ୍ରାଥମିକ ଭାବେ ତାକୁ 10 ଜଣଙ୍କ ପାଇଁକା ବର୍ତ୍ତମାନ ପାଇଁ ଥିଲା, କିନ୍ତୁ ଯେହେତୁ ପୂଜା ବହୁତ ଡେରି ଅଛି, ସେତେବେଳେ ପରିସ୍ଥିତି କିଛି ଉନ୍ନତି ହେଇଥିବ, ସେତେବେଳେ ଏଇ ସଂଖ୍ୟା ନେଇକରି ହୁଏତ ଆଉ ଥରେ ଆକଳନ ବା ସମୀକ୍ଷା କରାଯିବ। ଏ ହେଲା ଦ୍ୱିତୀୟ କଥା। ଭସାଣି ପରିବର୍ତ୍ତେ ବିସର୍ଜନ କଥା ବ୍ୟବହାର କରିବା ପାଇଁ କହିଲେ ପୂଜା ସମିତି ପକ୍ଷରୁ। ସେ ଯେହେତୁ କାଳେ ଯେହେତୁ ଲାଇଟ୍ ଫାଇଟ୍ ମାଇକ୍ ଫାଇକ୍ ଏସବୁ ଗୁଡ଼ିକ ଦର୍ଶକମାନଙ୍କୁ ଆକୃଷ୍ଟ କରିବ, ସେଥିପାଇଁ ସେ ଲାଇଟ୍ର ସଜାସଜି ବା ମାଇକ୍ ବଜାଇବାର ସଜାସଜି ଉପରେ ସମସ୍ତେ ତାକୁ ଇଏ ତା ବିରୁଦ୍ଧରେ ମଧ୍ୟ କହିଲେ, ପାରମ୍ପରିକ ଭାବେ ଧର ଶଙ୍ଖ ବାଜିବ ବା ତେଲେଙ୍ଗି ବାଜା ବାଜିବ, ଇଏ ହେବ। ତେଣୁ ବାକି କେଉଁଠି କେଉଁଠି, କାରଣ ଯେତେ ଆକର୍ଷଣୀୟ ବା ଯେତେ ଜାକଜମକ ହେବ ତାହା ଦର୍ଶକଙ୍କୁ ଆକୃଷ୍ଟ କରିବ। ତେଣୁ ଭିତରେ ପୂଜା ମଣ୍ଡପ ଭିତରେ ହିଁ ପୂଜା ହେବ। ସର୍ବନିମ୍ନ କେତେ ଜଣ ସେବକ ରହିବ ବା ପୂଜା କମିଟି ରହିବ ସେଇଟା ବର୍ତ୍ତମାନ ପାଇଁ 10 ରହିଛି, କିନ୍ତୁ ପରବର୍ତ୍ତୀ କାଳରେ ତା'ର ଆକଳନ ବା ସମୀକ୍ଷା, ପୁନଃ ସମୀକ୍ଷା କରାଯିବ। ବିସର୍ଜନ ହେବ, ଭସାଣିର ଇଏ ନାହିଁ। ତେଣୁ ଆଜିର ମିଟିଂ ଇଏ ହେଲା ଅଗଷ୍ଟ 31, ପୂଜା ଯାଇ ଅକ୍ଟୋବର ମାସ ତୃତୀୟ ସପ୍ତାହ ବର୍ତ୍ତମାନ ଅଛି। ଏହା ଭିତରେ କମିଶନରେଟ୍ ପୋଲିସ ପୁଣି ତା'ର ପରିସ୍ଥିତି ପୁନଃ ସମୀକ୍ଷା କରିବ, ସେ ଅନୁସାରେ ଇଏ ମଧ୍ୟ ନିଆଯିବ। ବାକି SOP ଗୋଟେ ରହିବ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ତାପରେ କାଳୀ ପୂଜା ଆଉ କାର୍ତ୍ତିକ ପାଇଁ ଗୋଟିଏ SOP ଯାହା ଷ୍ଟାଣ୍ଡାର୍ଡ଼ ଇଏ ମଧ୍ୟ ସେଇଟା କରାଯିବ। ନଚେତ ଏ ପୂଜା ପାଇଁ ଗୋଟେ, ସେ ପୂଜା ପାଇଁ ଗୋଟେ, ଏସବୁ ନାହିଁ।